2014 ମସିହାରେ ଆଜିର ବିଜେପି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ କୃଷକମାନଙ୍କ ଆୟକୁ ଦ୍ୱିଗୁଣିତ କରିବାର ପ୍ରତିଶ୍ରୁତି ଦେଇ ଆସିଥିଲେ, ଆଜି 10 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ପାଳନ କରିନାହାନ୍ତି। ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ଦେଖ, ଦେଶର ଆର୍ଥିକ ଅବସ୍ଥା ଦୁରାବସ୍ଥା ହୋଇଯାଇଛି। ତେଣୁ ସେସବୁ ପ୍ରତିବାଦରେ ଯେଉଁ କୃଷକମାନେ ଆଜି ପଞ୍ଜାବ, ହରିୟାଣା, ରାଜସ୍ଥାନରୁ ଆସି ସରକାରଙ୍କୁ ଦେଖା କରିବା ପାଇଁ ଦିଲ୍ଲୀ ଉପକଣ୍ଠରେ ସ୍ଥୂଳ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଚାଲି ଚାଲି ଯିବା ପାଇଁ ମଧ୍ୟ ଦିଲ୍ଲୀକୁ ସରକାର ଫୋର୍ସଫୁଲି ତାଙ୍କୁ ଅଟକାଉଛନ୍ତି। ସେହି ପ୍ରତିବାଦରେ ଆଜି ସମସ୍ତ ବିରୋଧୀ ଦଳ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି।
ଆଜି ଭାରତ ବନ୍ଦ ହେଉଛି ଚାଷୀଙ୍କ ପାଇଁ। ଚାଷୀକି ଯେଉଁ ମୋଦି ସରକାର 10 ବର୍ଷ ହେଲାଣି କହିଲା, ଯେତେବେଳେ ଆସିଲା, ଯେତେବେଳେ ସରକାର ଆସିବା ପୂର୍ବରୁ କହିଥିଲା ଯେ ମୁଁ 3000 4000 ଧାନର ମୂଲ୍ୟ ଦେବି, ଧାନର କୌଣସି ଚାଷୀର ମୂଲ୍ୟ ଦେଉନି। ତେଣୁ ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଆଜି ଦିଲ୍ଲୀ ଠାରେ ସମସ୍ତେ ବସିଛନ୍ତି, ଚାଷୀ କୃଷକମାନେ ସମସ୍ତେ ବସିଛନ୍ତି। ତେଣୁ ତା ପ୍ରତିବାଦରେ ଆମକୁ ଟ୍ରେଡ୍ ୟୁନିୟନ, ସବୁ ୟୁନିୟନ ଯେତେବେଳେ କରୁଛନ୍ତି, କଂଗ୍ରେସ କମିଟି ତାଙ୍କୁ ଆମେ ସମର୍ଥନ କରୁ। ସାରା ଓଡ଼ିଶାରେ, ସାରା ଭାରତରେ ଆମର ଖଡ଼ଗେଜୀ କହିଛନ୍ତି, ସମସ୍ତେ ଆଜି ଭାରତ ବନ୍ଦକୁ ସଫଳ କରୁ।
ଅନୁଗୁଳ ଜିଲ୍ଲାରେ ଭଲ ପ୍ରଭାବ ପଡ଼ୁଛି। ଏବେ ସବୁ ଜାଗାରେ ସବୁ ଦୋକାନ ବାଡ଼ି ସବୁ ବନ୍ଦ ଅଛି, ରାସ୍ତାଘାଟ ବି ସବୁ ବନ୍ଦ କରାଯାଇଛି। କୃଷକମାନଙ୍କର, ଅନ୍ନଦାତାମାନଙ୍କର ସର୍ବନିମ୍ନ ହକ୍ ଦାବିରେ ଆମେମାନେ କଂଗ୍ରେସ ଦଳ ତରଫରୁ ଏଇ ବନ୍ଦର ଡାକରା ଦେଇଛୁ ଏବଂ ଜାତୀୟ ରାଜପଥର ଯେଉଁ ଦୁରାବସ୍ଥା, ବେକାରୀ ସମସ୍ୟା, ଏସବୁର ସମାଧାନ ନିମନ୍ତେ ଆଜିର ଏ ବନ୍ଦର ଉଦ୍ଦିଷ୍ଟ ଅଛି। ନା, ଆମେ ପରୀକ୍ଷା ଯେଉଁମାନେ ଦେବାକୁ ଯାଉଛନ୍ତି ଆମେ ତାଙ୍କୁ ଛାଡ଼ି ଦେଉଛୁ। ପରୀକ୍ଷା ବାଲାଙ୍କୁ ଆମେ କେବେ ବନ୍ଦ କରିନୁ। ହଁ, ସେଥିରୁ ବାଦ ଦିଆଯାଇଛି।